କଟକ ପୌର ନିଗମର କାର୍ଯ୍ୟାଳୟରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସିଏମ୍ସି ମେୟରଙ୍କ ଉଦ୍ଦେଶ୍ୟରେ ଏକ କବାଟ ଉପହାର ଦେଇଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ କାହିଁକି କଟକ ମେୟରଙ୍କ ପାଇଁ ଏଭଳି ଉପହାର ବାଛିଲା ଜିଲ୍ଲା କଂଗ୍ରେସ? ଏହି ପୁରା ଘଟଣାର ସଂଯୋଗ ସିଏମ୍ସି କାଉନସିଲ ବୈଠକ ସହ ରହିଛି। ମଙ୍ଗଳବାର ସିଏମ୍ସି କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ମେୟର ସୁବାସ ସିଂ କହିଥିଲେ ଯେ ତାଙ୍କ କାର୍ଯ୍ୟାଳୟର ଶୌଚାଳୟର କବାଟ ଭାଙ୍ଗିଯାଇଛି, ହେଲେ କବାଟ ଲଗାଇ ପାରୁନାହାନ୍ତି। ମେୟରଙ୍କ କାର୍ଯ୍ୟାଳୟର କବାଟ ଭାଙ୍ଗିଯାଇଥିବାରୁ ଜିଲ୍ଲା କଂଗ୍ରେସର କର୍ମୀମାନେ ତାଙ୍କୁ ଏଭଳି ପ୍ରୟାସ ଆପଣାଇଥିବା ଜଣାପଡ଼ିଛି। ସେଥିପାଇଁ କଂଗ୍ରେସର କର୍ମୀମାନେ ମେୟରଙ୍କ ଉଦ୍ଦେଶ୍ୟରେ କବାଟ ସହିତ କବାଟ ଲଗାଇବା ପାଇଁ 500 ଟଙ୍କା ସିଏମ୍ସି କମିଶନରଙ୍କୁ ପ୍ରଦାନ କରିଥିଲେ। ତେବେ କଂଗ୍ରେସର ଏଭଳି କାମକୁ ନାପସନ୍ଦ କରିଛନ୍ତି ସୁବାସ ସିଂ। କଟକ ପୌର ନିଗମର କାର୍ଯ୍ୟାଳୟରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସିଏମ୍ସି ମେୟରଙ୍କ ଉଦ୍ଦେଶ୍ୟରେ ଏକ କବାଟ ଉପହାର ଦେଇଛନ୍ତି, ଯାହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ କାହିଁକି କଟକ ମେୟରଙ୍କ ପାଇଁ ଏଭଳି ଉପହାର ବାଛିଲା ଜିଲ୍ଲା କଂଗ୍ରେସ? ଏହି ପୁରା ଘଟଣାର ସଂଯୋଗ ସିଏମ୍ସି କାଉନସିଲ ବୈଠକ ସହ ରହିଛି। ମଙ୍ଗଳବାର ସିଏମ୍ସି କାର୍ଯ୍ୟାଳୟରେ ହୋଇଥିବା ବୈଠକରେ ମେୟର ସୁବାସ ସିଂ କହିଥିଲେ ଯେ ତାଙ୍କ କାର୍ଯ୍ୟାଳୟର ଶୌଚାଳୟର କବାଟ ଭାଙ୍ଗିଯାଇଛି, ହେଲେ କବାଟ ଲଗାଇ ପାରୁନାହାନ୍ତି। ମେୟରଙ୍କ କାର୍ଯ୍ୟାଳୟର କବାଟ ଭାଙ୍ଗିଯାଇଥିବାରୁ ଜିଲ୍ଲା କଂଗ୍ରେସର କର୍ମୀମାନେ ତାଙ୍କୁ ଏଭଳି ପ୍ରୟାସ ଆପଣାଇଥିବା ଜଣାପଡ଼ିଛି। ସେଥିପାଇଁ କଂଗ୍ରେସର କର୍ମୀମାନେ ମେୟରଙ୍କ ଉଦ୍ଦେଶ୍ୟରେ କବାଟ ସହିତ କବାଟ ଲଗାଇବା ପାଇଁ 500 ଟଙ୍କା ସିଏମ୍ସି କମିଶନରଙ୍କୁ ପ୍ରଦାନ କରିଥିଲେ। ତେବେ କଂଗ୍ରେସର ଏଭଳି କାମକୁ ନାପସନ୍ଦ କରିଛନ୍ତି ସୁବାସ ସିଂ।